Sir, sir.
ହଁ।
ସାର୍, ଚା ପିଏ?
ମୁଁ ବା କଫି ପାଇଁ କହିଥିଲି।
ସାର୍, ମୁଁ କ'ଣ କରିବି, କଫି ମେସିନ୍।
କ'ଣ ଖଙ୍କାରେ ପକେଇ ଦଉନା।
ନାଇଁ ସାର୍, ମେସିନ୍ ଖରାପ।
ମାନେ କଫି ମେସିନ୍ ଖରାପ ହେଇଯାଇଛି ତ ମତେ ଆସିକି କହିବ? କଫି ମେସିନ୍ ଖରାପ ହେଇଯାଇଛି ତ ମତେ ଆସିକି କହିବ?
ସାର୍।
ମାନେ ତମେ ଗୋଟେ କଥା ମତେ ତପନ କୁହ, ମାନେ କଫି ମେସିନ୍ ଖରାପ ହେଇଯାଇଛି ସେ କଥା ମୁଁ ବୁଝୁଛି।
ସାର୍।
ତମକୁ ସେତେବେଳେ ଗୋଟେ ମିଲ୍ ପାଇଁ ପଠେଇଲି, ଗାଡ଼ି ଚକା ଖରାପ ହେଇଯାଇଛି, ସେ କଥା ତମେ ମତେ ଆସିକି କହିବ, ଏ କଥା ମୁଁ ବୁଝିବି।
ସାର୍।
ଘରେ ସ୍ତ୍ରୀର ପିଲା ଛୁଆ ହଉନି, ସେ କଥା ବି ମୁଁ ବୁଝିବି। ମୁଁ ଶଳା ଏ କମ୍ପାନୀର ଓନର ନା ଶଳା ବ୍ୟାନର? ମତେ ନେଇ କୋଉ କାନ୍ଥରେ ମାରିଦଉନ?
ସାର୍।
ହଁ? କଣ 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 ତମେ କହୁଛ? ହଁ, ତମକୁ ବାରମ୍ବାର କହିଛି ମତେ ଗୋଟେ ହରମୋନ ଇନବାଲାନ୍ସ ହେଲା ବେଳକୁ ମତେ ଆଣିକି କଫି ଟିକେ ଦବ। ତମେ କଫି ଦେଇପାରୁଛ? ଇଡିଏଟ୍, ରାସ୍କାଲ, କାଉନସେଲ, କେତେ ଥର ତମକୁ କହିବି? ବାରମ୍ବାର କହିଲା ପରେ ତମେ ଏ କଥା ବୁଝିପାରୁନ?
May I come in, sir?
ହଁ। Reshma କମି, ତମେ ଏବେ ଆଗମନ କରିପାର।
ଏ ଶଳାଟି ଏନେ ଗୋଲାପି ଗୋଲାପି ଖେଳିବ।
କଣ ରେଶମା? ରେଶମା, ସେଠି ନାଇଁ। ଏ ରେଶମା, ଆକ୍ଚୁଆଲି ତମେ ଗୋଟେ କଣ କହୁଥିଲ?
ହଁ ସାର୍, ମୋର ସାଲେରୀ କଥା କହୁଥିଲି ସାର୍।
ଓ ରେଶମା, ତମେ କଥାଟା ବୁଝୁନ। ମୁଁ କେବେ ମୋ ଆଖିରେ ଆଖି ମିଶେଇ କଥା ହେଲା?
ଆଜ୍ଞା ସାର୍।
କେବେ ତମେ ଦେଖିଛ ମୁଁ ସାଲାରୀ ବନ୍ଦ କରିବାରେ କେବେ କହିଛି?
ନାଇଁ ସାର୍।
କେବେ ମୋ ଆଖିରେ, ନାଇଁ, ମୋ ଆଖିରେ ଆଖି ମିଶେଇ କଥା।
ନାଇଁ। ଆଜ୍ଞା ସାର୍।
କେବେ ମୁଁ ମନା କରୁଛି ବଢିବା ପାଇଁ?
ନାଇଁ।
ତମେ ମତେ ମୁହଁ ଖୋଲି କହିବ, ବାର ବାର ମତେ ରିକ୍ୱେଷ୍ଟ କରିବ, ବାର ବାର ମୋ ସହିତ କଥା ହେବା ପାଇଁ ଚେଷ୍ଟା କରିବ, ମୋ ସାଙ୍ଗରେ କଲେ ସିନା ମୁଁ କିଛି ଗୋଟେ କରିବି। ବୁଝିପାରୁଛ ତ? ମତେ ଯଦି ତମେ ନ ଜଣେଇବ, ଦେଖ, ପିଲା ନ କାନ୍ଦିଲେ ତା ମା ତା ଛାତିରୁ କ୍ଷୀର ବି ଦେବନି। ବୁଝିପାରୁଛ ତ? ମତେ କହିବା ଦରକାର, ବୁଝିପାରୁଛ? ଏଠିକି ଆସ ରେଶମା। ପଟିଆ ପାଖରେ ମୋର ଗୋଟେ ଫ୍ଲାଟ୍ ଅଛି।
ଆଜ୍ଞା ସାର୍।
ସେ ଫ୍ଲାଟ୍ଟା ମୁଁ ଏବେ ରିସେଣ୍ଟ ଛାଡ଼ିବି ବୋଲି ଭାବିଛି। ମୁଁ ଦେଖିଲି ତମେ ରହୁଛ ଚକେଇସେନିରେ।
ଆଜ୍ଞା ସାର୍।
ତ ଆମ ଅଫିସଟା ହେଉଛି ଜୟଦେବ ବିହାର।
ଆଜ୍ଞା।
ତ ତମେ ଯେହେତୁ ପଟିଆ ପାଖରେ ରହିଗଲେ ଅଫିସଟା ପାଖ ହବ, ତମେ ଏ କନ୍ଦିରେ ରହିକି ସେ ସନ୍ଧି କାହିଁ ଯିବ?
ଆଜ୍ଞା ସାର୍।
ବୁଝିପାରୁଛ ତ? ତ ମୋ କହିବା କଥା, ଯଦି ତମେ ସେପଟକୁ ଫିଟ୍ ସିଫ୍ଟ ହେଇଗଲ, ଗଲା ମୁଁ ଗଲି, ତମେ ରହିଲ, ମୁଁ କେତେବେଳେ ଗଲି, ତମ ଦେହ ଫେହ ଖରାପ ହେଲି, ଜ୍ୱର ଫର ହେଲେ ମୁଁ ପାରାସିଟାମଲ ଟିକେ ଦେଲି, ଦେଇକି ଆଇଲି। ବୁଝିପାରୁଛ ତ? ତ ତମେ ସେପଟକୁ ସିଫ୍ଟ ହେଇଗଲେ ଜିନିଷଟା ଭଲ ହୁଅନ୍ତା। ଆଉ ସାଲାରୀ ତ ମୋ ହାତର କଥା, ମୁଁ ଯେତେବେଳେ ଚାହିଁବି ସେତେବେଳେ ବଢ଼େଇ ପାରିବି। ଆଉ ତମେ ଏଇ ଜାଗା ଛାଡ଼ିକି ଯିବା ପାଇଁ କାହିଁ ଚାହୁଁଛ? ବୁଝିପାରୁଛ ତ? ଶୁଣ, ଏଠିକି ଆସ। ଏଇଠି ତ ମୋର ହରମୋନ ଇନବାଲାନ୍ସ ଜିନିଷ ଗୁଡ଼ାକ ବାଲାନ୍ସ ହେଇଯାଏ। ଆଉ ନାଇଁ, ମୁଁ କ'ଣ କହୁଥିଲି କି ରେଶମା, ତମେ ଇଏ ମିହିର ଦାସର ଗୀତ ଶୁଣିଛ?
ଆଜ୍ଞା ସାର୍।
କୋଉ ଗୀତଟା ଶୁଣିଛ କହିଲ?
ଏ ମାଟି।
ସେ ଗୀତ ନୁହଁ, ରୋମାଣ୍ଟିକ ଉପରେ କ'ଣ ଶିଖିଛ?
ସାର୍, ମୁଁ ଜାଣେ।
ମୁଁ ଗାଇକି ଶୁଣୁଛି। ଚାନ୍ଦର ଚାନ୍ଦିନୀ ପରି।
I
ନାଇଁ, ସେ ଟିକେ ଦାସ ବାବୁ ଟିକେ ଫୋନ କରିଥିଲେ ତ, ସେ କଥା ଛାଡ଼। ରାଗର ରାଗିନୀ ପରି। ସବୁବେଳେ ଏଇ ଗୋଟାଏ ଲୋକ ଯିଏ ମୋ ହରମୋନ ଇମ୍ବାଲାନ୍ସ କରୁଛି। ନାଇଁ, ସେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ଟା ପାଇଁ, କାମ ପାଇଁ କଲ୍ କରିଥିଲେ, ମୁଁ କାଟି ଦେଇଛି, ମୁଁ କାଟି ଦେଇଛି।
ଆଜ୍ଞା ସାର୍।
ତୁମକୁ ଚାହୁଁଛି ମନ। ଦାସବାବୁ, ତମେ କାଇଁ ବାଳକୁ ବାରମ୍ବାର ଫୋନ କରୁଛ? ସବୁବେଳେ ମୋ ହରମୋନଟାକୁ ଇମ୍ବାଲାନ୍ସ କାହିଁ ତମେ କରୁଛ? କଣ ହଟ୍ ନ୍ୟୁଜ୍ ତମେ କରିଥିବ ମୁଁ ଜାଣିନାହିଁ? ହାଁ, ସବୁବେଳେ ତ ସେଇ ବିଜ୍ଞାନ, ଇତିହାସ, ନହେଲେ ଆଉ କୋଉ ଉପରେ କୋଉ ଲୋକ ଯାଉଥିବ କୁଆଡ଼େ, ସେଇ ଜିନିଷ ଉପରେ କରିଥିବ। ଗୋଟେ ହଟ୍ ନ୍ୟୁଜ୍ କଣ ନ୍ୟୁଜ୍ ଅଛି କହିଲ? କଣ ନ୍ୟୁଜ୍ ଅଛି କୁହ। କଣ କହୁଛ ଦାସବାବୁ? ନା ମ ନା ମାନେ ହଁ, ମାନେ ନ୍ୟୁଜ୍ କଥା ଜଲ୍ଦି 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 ଦାସବାବୁ, ଯେତେ ଜଲ୍ଦି ପାରିବ ତମେ ନ୍ୟୁଜ୍ କରିକି ପଳେଇ ଆସ। ତାକୁ 19 ପ୍ରକାର କେମିତି କ'ଣ କରିକି ପକେଇବା ଦାୟିତ୍ୱଟା ହେଉଛି ମୋର। ତମେ ଜଲ୍ଦି ସେ ନ୍ୟୁଜ୍ଟା ନେଇକି ପଳେଇ ଆସ। ଏଭଳିଆ ନ୍ୟୁଜ୍ ଦବ ବୋଲିକି ଦାସବାବୁ ମୁଁ କେବେ ବିଲିଭ୍ କରିନଥିଲି। I କାଣ୍ଟ ବିଲିଭ୍ honestly.
Sir, ମୋ ସାଲାରୀଟା।
ତମେ କାହିଁ ବାଳୁ କହୁଛ? ମୁଁ କିଛି ବୁଝିପାରୁନି। କାମ। ଆରେ ରେଶମା, ତମେ କାହିଁ ଯାଉଛ?
ମା ଦାସ, ତମେ ମାନେ ନେଇକି ଆସ, ମୁଁ କଥା ହଉଛି ହେଲା। ରେଶମା, ରେଶମା, ତମେ ବୁଝୁନ, ଏଇ ଯୋଉ କଥାଟା କହିଲି ଦରମାଟା ବଢିବନି, ତାଙ୍କର ବଢିବନି, ତମର କଣ ବଢିବାକୁ ମନା କରିଛି? ବୁଝିପାରୁଛ? ମୁଁ ସବୁବେଳେ ତମ ଦରମାଟା କେମିତି ବଢିବ ସେ କଥା ଚିନ୍ତା କରେ। ରେଶମା, ତମେ ବି ଟିକେ ଯାଇପାର, ମୁଁ ଟିକେ ଖାଲି କଥା ହେଇଥାନ୍ତି ହେଲା, ଆସିବି। ଆଚ୍ଛା।
କଫି ମେସିନ୍ ଖରାପ।
ତୋ ଗୋଷ୍ଠୀ କି ହରଡ଼ ଡାଲି, ତୋ ମା ନାନୀ ତ ବହୁତ। ଜୀବନ ସାରା ହରମୋନଟାକୁ ଇନବାଲାନ୍ସ କରିକି ରଖିଥିଲେ ନା, ହରମୋନ ବାଲାନ୍ସ ହବାକୁ ଯାଉଛି, ଯୋଉ ଜାଗାରେ ବାଲାନ୍ସ ହଉଛି ତା ପାଖରେ ବି ଡିଷ୍ଟର୍ବ କରିଦଉଛି।